ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ପ୍ରିୟାର ଫ୍ରି ଆଡଭାଇସ୍ କେବଳ ଆପଣମାନଙ୍କ ପାଇଁ। ଗୋଟିଏ ସମୟରେ ଆପଣ ଗୋଟିଏ ହିଁ କାମ କରନ୍ତୁ, ଆଉ ସେଇ କାମ କଲାବେଳେ ସବୁକିଛି ଭୁଲି ଯାଆନ୍ତୁ ଏବଂ ଦିଲ ଜାନ ଲଗେଇ କାମ କରି ଚାଲନ୍ତୁ। ଦେଖିବେ ସକ୍ସେସ୍ ନିଶ୍ଚୟ ମିଳିବ। ତେବେ ଆମେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ଷ୍ଟୋରି ଆଡ଼େ ବଢ଼ିବା। ଦର୍ଶକ ବନ୍ଧୁ, ନିର୍ବାଚନ ପରେ ହାରି ଯାଇଥିବା କିଛି ନେତା ଭୋଟରଙ୍କୁ ଦେଇଥିବା ଜିନିଷକୁ ଫେରାଇ ନେବା ପାଇଁ ତାଗିଦ କରିଛନ୍ତି। ତେବେ ସେଇଭଳି ଜଣେ ଭୋଟର ନେତାଙ୍କୁ ଫେରାଇବା ପାଇଁ କ'ଣ କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଇଏ ପେଙ୍ଗିରି ପଞ୍ଚାୟତରୁ ମିଳିଲା 3227 ଖଣ୍ଡ ଭୋଟ। ଢିଙ୍ଗିରି ପଞ୍ଚାୟତରୁ ମିଳିଲା 4579 ଖଣ୍ଡ ଭୋଟ। ହଁ, ଏଇ ପଞ୍ଚାୟତଟା ତ ମୋତେ ଲିଡ୍ ଦେଇଛି। ଆଉ ହେଲେ ଇଏ କଦମ୍ବା ପଞ୍ଚାୟତଟା ତ ମୋତେ ଖାଇଦେଲା। ଆଉ ଏଥିରେ ମାତ୍ର 389। ରେ ଖାଇଲା ବେଳକୁ ତ ମୋର ଖାଇଲ, ଗାଇଲା ବେଳକୁ ଆଉ ଯାଇକି କାହାର ଗାଇଲ। ଓ ହଉ।
ଏ ଭାଇନା, ନମସ୍କାର।
ହଁ, ନମସ୍କାର।
ଇରେ ଆସୁନୁ, ଆସେ। ତୁ ଡରୁଛୁ କାହିଁକି? ଆସେ।
କିଏ କିରେ?
ଭାଇନା, ଯୋଉ କଦମ୍ବା ପଞ୍ଚାୟତର ଲୋକ ଆପଣଙ୍କୁ ହରେଇ ଦେଲେ, ସେଇ ପଞ୍ଚାୟତର ଭୋଟର ଅନାମ।
ହଁ ହଁ ଆଚ୍ଛା।
କିରେ ଆସୁନୁ, ଡରୁଛୁ କାହିଁକି? ଆସେ।
ଆଜ୍ଞା ନମସ୍କାର।
ହୁଁ, ହରେଇ ତ ଦେଲ, ଆଉ କୁଆଡେ ଆସିଛୁ?
ଫେରେଇବାକୁ।
ଫେରେଇବାକୁ?
ହଁ।
କଣ ଫେରେଇବାକୁ?
ଯାହା ସବୁ ଖିଆପିଆ କରିଥିଲେ।
ଆଜ୍ଞା, ଯାହା ଖାଇଥିଲୁ ଆଉ ଯାହା ପିଇଥିଲୁ।
ମାନେ?
ମାନେ ଏଇ ବେକମୁଡାକୁ ଖାଇଥିଲୁ ଆଉ ଏଇ ବେକମୁଡାକୁ ପିଇଥିଲୁ।
ରେ ରେ ରେ, ଏଗୁଡ଼ା ସବୁ କଣ? ଇରେ, ଇଏ ସବୁ କଣ ଏଗୁଡ଼ା ସବୁ?
କି ଆପଣ ପରା କହିଥିଲେ। ମୁଁ ସେମାନଙ୍କ ଘରକୁ ଯାଇ କହିଲି, ମୁଁ କହିଲି ଆଜ୍ଞାକୁ ତ ତମମାନେ ଭୋଟ ଦେଲନି, ଆଜ୍ଞା ଦେଇଥିବା ଜିନିଷ ଗୁଡା ତମ ପାଖରେ କାହିଁକି ରହିବ? ଚାଲ ସବୁ ଫେରେଇକି ଆସିବ।
ସେଇଥିପାଇଁ ମୁଁ ନେଇକି ଆସିଛି। ଆଉ ଆମ ପଞ୍ଚାୟତରେ ଯିଏ ସବୁ ଖାଇଥିଲେ ଆଉ ପିଇଥିଲେ ସମସ୍ତଙ୍କୁ କହିଦେଇଛି, ସମସ୍ତେ ନେଇକି ମୋ ପଛେ ପଛେ ଆସୁଛନ୍ତି।
କିରେ, ମୁଁ ଏକୁ ସବୁ ନେଇ କଣ ବେପାର କରିବି ନା କଣ?
ଆପଣ ବେପାର କରନ୍ତୁ କି କୁକୁଡ଼ା ଫାର୍ମ କରନ୍ତୁ, ଆପଣ କହିଲେ ଆଉ।
ଅବଶ୍ୟ ମୁଁ କହିଥିଲି ଯେ ଯିଏ ଆମକୁ ଭୋଟ ନଦବ, ଆମ ଜିନିଷ ଗୁଡା ତା ପାଖରେ କାହିଁକି ରହିବ?
ଖାଲି କଣ କହିଥିଲେ? ଆପଣ ପରା ତାଗିଦ କରିକି ମୋ ତଣ୍ଟି ଶୁଖେଇଦେଲେ ସେଦିନ।
ହଉ ଆଜ୍ଞା, ମୁଁ ଆପଣଙ୍କଠୁ ମାଉଁସ ଖାଇଥିଲି, ସେଥିପାଇଁ ଏ କୁକୁଡ଼ା। ମୁଁ ଆପଣଙ୍କ ଠାରୁ ପିଇଥିଲି, ସେଥିପାଇଁ ଏ ବେକମୋଡ଼ା। ଏତିକି ଜିନିଷ ଆପଣଙ୍କୁ ଫେରାଇ ଦେଲେ ମୋ କାମ ସଇଲା।
ନାଇରେ ଅନାମ, ତୁ ସେମିତି କହନା। ମୁଁ ଗୋଟେ ଏମିତି ରାଗ ତମରେ କଣ ଗୋଟେ କହିଦେଇଥିଲି ନା ଆଉ। ଆଉ ମୁଁ କଣ ସତରେ କହିଥିଲି ତମେ ଏ ଜିନିଷ ସବୁ ଆଣିକି ଫେରାଅ ବୋଲି?
ଆପଣ ପରା କହିଲେ ଯେ ମୋ ଜିନିଷ ଯଦି କେହି ନ ଦିଅନ୍ତି ତାହେଲେ ତୁ ଆଣିକି ଦବୁ।
ହଁ, ଆପଣ ରାସ୍ତାରେ ଘାଟରେ ବିଚ୍ ବଜାରରେ ଭାଷା ଭାଷା ଲଗେଇ କାହିଁ ଗାଳି ଦେବେ? ବରଂ ଆପଣଙ୍କ ଜିନିଷ ଆପଣ ରଖନ୍ତୁ।
କିରେ, ମୁଁ କାହିଁକି ଗାଳି ଦେବି?
ଆପଣ କହିଲେନି କି ଯିଏ ମୋ ଜିନିଷ ନ ଫେରେଇବ ମୁଁ ତାକୁ ଗାଳି ଦେବି, ବେଇଜ୍ଜତ କରେଇବି?
ଆରେ ଅନାମ, ମୁଁ କଣ ତମ ମାନଙ୍କୁ କେବେ ଗାଳି ଦେଇ ପାରିବି?
ମୁହଁରେ ଯେତେବେଳେ କହିଲେ ଆଉ ଗାଳି ଦେବାକୁ କେତେ ବାଟ? ବରଂ ଆପଣ ଏ କୁକୁଡ଼ା ଆଉ ବେକମୋଡ଼ାକୁ ରଖନ୍ତୁ, ମୁଁ ମୋର ଚାଲିଲି।
ଦେଖ ଅନାମ, ମୁଁ ଲୋକମାନଙ୍କ ପାଇଁ ଏତେ କଲି, ଏତେ ବାଣ୍ଟିଲି, ତଥାପି ଲୋକ ମତେ ଭୋଟ ଦେଲେନି, ମୁଁ ହାରିଲି। ଓ ହାରିଲି ହାରିଲି, ଆଉ କଣ? ଏଥର ନହେଲା ନାହିଁ, ଆରଥରକୁ ଦେଖିବା।
ଆରଥର କଥା ଆଜ୍ଞା ଆରଥରକୁ, ଏଇଥର ହିସାବ ଆଗ ବରାବର କରନ୍ତୁ। ସିଏ ଯାହା ସବୁ ଫେରଉଛି ତାକୁ ରଖିଦିଅନ୍ତୁ।
ହଁ ଆଜ୍ଞା, ଆପଣ ସେଇଆ କରନ୍ତୁ, ନହେଲେ ପଛରେ କାହିଁକି ଆମକୁ ଦୋଷ ଦେବେ?
ମୁଁ ତ ଯେତେ କହିଲେ ତମେ ମାନେ ବୁଝୁନ ଆଉ। ଆରେ ମୁଁ ହାରିଯିବା ପରେ ମୋ ମୁଣ୍ଡଟା ବିଗିଡ଼ି ଯାଇଥିଲା, ମୁଁ କଣ ଗୋଟେ କହିଦେଇଥିଲି। ହଉ ଅନାମ, ତୁ ଗୋଟେ କାମ କର, ତୁ ଏ ବେକ ମୁଡାକୁ ଆଉ ସେ କୁକୁଡ଼ାକୁ ନେଇଯା, ତୁ ଖାଇଦବୁ, ବରଂ ଆରଥରକୁ ମତେ ଭୋଟ ଦବୁ ଆଉ କଣ।
ଆରଥର ମାନେ? ମାନେ କଣ ଖାଇବ ଏବେ, ଭୋଟ ଦବ 5 ବର୍ଷ ପରେ?
ଆରଥରକୁ ମୁଁ ଆଉ ସେ ଲାଚୁଆ ଭୋଟର ହେଇକି ଥିଲେ ତ।
ଆଉ କଣ ତୁ ନିଜକୁ ବଦଳେଇ ଦବୁ?
ଖାଲି ମୁଁ ନିଜକୁ ବଦଳେଇବିନି, ବରଂ ଆପଣ ବି ନିଜକୁ ବଦଳେଇ ଦିଅନ୍ତୁ।
ବଦଳେଇ ଦେବେ ମାନେ? ଏଥରକ ତ ମଦ ମାଉଁସ ବାଣ୍ଟିଲେ, ଆରଥରକୁ କଣ ଗଧ ଘୁଷୁରି ବାଣ୍ଟିବେ?
କିଛି ବାଣ୍ଟିବା ଦରକାର ନାହିଁ, ବରଂ ନିଜର ରକତ ମାଂସକୁ ଏକାଠି କରି ଲୋକମାନଙ୍କ ପାଇଁ କାମ କରନ୍ତୁ।
କଣ ରକତ ମାଂସ ଏକାଠି କରିବି?
ସେମିତି କଲେ କଣ ହବ କିରେ ଅନାମ?
ହଁ, କଣ ହବ କିରେ?
ଆଉ ଲୋକମାନଙ୍କୁ ମଦ ମାଂସ ବାଣ୍ଟିବାକୁ ପଡିବନି, ବରଂ ଲୋକମାନେ ତାଙ୍କ ରକତ ମାଂସକୁ ଏକାଠି କରି ଆପଣଙ୍କୁ ଜିତେଇବେ।
ଆରେ ଅନାମ, ତୁ କଣ କହିଲୁ କିରେ?
ଓ ଗଣ୍ଠି କଥା ପଦେ ତ କହିଲା ଆଉ।
ତା ମାନେ ଏଇ ଗଣ୍ଠି କଥାକୁ ମତେ ଗଣ୍ଠି ଧନ କରିକି ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ପ୍ରାର୍ଥୀ ଯଦି ମଦ ମାଉଁସ ଦେଇକି କିଣିବାକୁ ଚାହେଁ ଭୋଟର, ପ୍ରାର୍ଥୀ ପକେଟକୁ ଖାଲି କରିବାକୁ ଇଏ ଭୋଟର ମାନେ ବି ତୟାର। ହେଲେ ଇଏ ଭୋଟର ନୁହନ୍ତି କାହାର।
ନା।
ତେଣୁ ନିଜେ ନିଜେ ଆଜ୍ଞା ବଦଳି ନ ଗଲେ ଇଏ ବାରମ୍ବାର ଦେବେ ପାହାର।
ହଁ, ତେବେ ମତେ ଏବେଠାରୁ ଦେଖିବାକୁ ପଡିବ ଖବର।
ଆଉ ମତେ ବି ରଖିବାକୁ ପଡିବ ନଜର।